ତ ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋ ଚ୍ୟାନେଲ୍ MKG ବ୍ଲଗ୍କୁ। ତ ଆଜିର ତ ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିବେ ଆମେ କୁଆଡ଼େ ଯାଉଛୁ। ତ ଚାଲନ୍ତୁ, ଆମ ପିଲାଙ୍କୁ ଟିକେ ପଚାରିଦେବା। ତ ଶିବୁ, ଆଜି କୁଆଡ଼େ ଯିବା?
ଓଡ଼ିଶାର ପ୍ରସିଦ୍ଧ ବାଲିଯାତ୍ରା ଯିବା।
ତ ସମସ୍ତେ ରେଡ଼ି? ରେଡ଼ି। ତ ଚାଲ। ତ ଫ୍ରେଣ୍ଡସ୍, ଫୁଲ୍ ଜୋସ୍ରେ ଏବେ ବାହାରି ପଡ଼ୁଛୁ ବାଲିଯାତ୍ରା। ତ ବାଲିଯାତ୍ରା ଆମେ କେମିତି କ'ଣ ଯାଉଛୁ, କେମିତି ଯିବୁ, ତ ଆପଣଙ୍କର ସବୁ ବ୍ଲଗ୍ରେ କଣ୍ଟିନ୍ୟୁ କରି ଦେଖେଇବି। ତ ଚାଲନ୍ତୁ, ବ୍ଲଗ୍କୁ ଏମିତି କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ବ୍ଲଗ୍ରେ ବହୁତ ସାରା ଟୁଇଷ୍ଟ ଅଛି, ତ ଦେଖିବେ ଆଉ ଏନ୍ଜୟ କରିବେ। ସତ କହିବୁ, ତୋର ଇଚ୍ଛା ନାହିଁ ନା ଯିବାକୁ? ଆମେ ତ ବାଧ୍ୟ କରିକି ଆଣିଛୁ, ସତ ନା? ତ ଇଏ ଆମର ଯାଇଥିଲା NCC camp, ତ ସେଥିପାଇଁ ତାର ଯିବାକୁ ଇଚ୍ଛା ନାହିଁ। ତ ତାକୁ ଆମେ ବାଧ୍ୟ କରିକି ଆଣିଛୁ। ସତ କୁହ ତ, ଆମକୁ ତାକୁ ବାଧ୍ୟ କରିକି ଆଣିଛୁ।
ଭାଇ, ଦେଖ ମାନେ ସବୁ ଦେଖ, ଇଏ NCC ପିଲା ଦେଖାଉ।
ତ ଭାଇ, ଏ NCC ପିଲା ଭଳିଆ ଦେଖାଯାଉଛି ନା? ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତ ଚାଲ, ଆମେ ତ ପୁରା ଜୋସ୍ରେ ଆଜି ବାହାରିଛୁ ଯିବା ପାଇଁ। ତ ଯିବା, ପୁରା ରାତି ଆଗ ବୁଲିବା, ମସ୍ତି କରିବା, ତାପରେ କାଲି ସକାଳୁ ଆସିବା ଆଉ।
ତ ଗାଇସ୍, ଆମେ ବର୍ତ୍ତମାନ ଆସିକି ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ତ ଷ୍ଟେସନରୁ ଆସିକି ଦେଖା ହବା ଆଉ।
ତ ଅଶ୍ୱିନ ଟିକେ ଲାଜ କରୁଛି। ତ ଚାଲନ୍ତୁ, ଷ୍ଟେସନରେ ଦେଖା ହବା। ତ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲୁ ମାଷ୍ଟର କ୍ୟାଣ୍ଟିନ୍। ତ ମାଷ୍ଟର କ୍ୟାଣ୍ଟିନ୍ ପହଞ୍ଚିଗଲୁ, ବଟ୍ ଏବେ ଯିବୁ ଷ୍ଟେସନ। ଷ୍ଟେସନ ଗଲେ ସେଠି ଟ୍ରେନ୍ ଯିବା। ତ ଚାଲନ୍ତୁ ଶିବୁ, ଷ୍ଟେସନ ତ ଚାଲ, ଷ୍ଟେସନ ଚାଲ।
ଚାଲ।
ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଷ୍ଟେସନକୁ ରାସ୍ତା। ଚାଲନ୍ତୁ। ଏ ମୋ ପାଇଁ ଲେଟ୍ ହେଇନି ହେଲା, ମିଛ କଥା କୁହନି। ତ ଆମର ପଛରେ କୁଆ ଗଲେ ସବୁ ଆସୁଛନ୍ତି ବୋଧେ। ତ ଚାଲନ୍ତୁ, ଆମେ ଯାର ଷ୍ଟେସନ ଯିବା, ଟିକେଟ୍ କାଟିବା। ତ ସେଠୁ ଷ୍ଟେସନ ଯିବା ଆଉ ଟ୍ରେନ୍ ଧରି ଆଉ ତା ତ ଲେଟ୍ ବି ହେଇଯାଇପାରେ। ଲେଟ୍ରେ ମାନେ ବାହାରିଛନ୍ତି ଆଉ ଲେଟ୍ କେମିତି ହେବ ମାନେ କହୁନା। ତ ଆସୁନି, କେମିତି ଲାଗୁଛି ଲେଟ୍ରେ ଯାଇକି? ତ ଡାଇରେକ୍ଟ ଟିକେଟ୍ କାଟିକି ମୋ ବ୍ଲଗ୍ ମୁଁ କଣ୍ଟିନ୍ୟୁ କରୁଛି।
ହେଉଛି 2878, 2878।
ତ ଫ୍ରେଣ୍ଡସ୍, ଟିକେଟ୍ କାଟି ଦେଇଛି, ଆପଣଙ୍କୁ ଦେଖେଇଦେଲି। ତ ଅଶ୍ୱିନୀ ମୋ ସାଙ୍ଗରେ ଅଛି ଆଉ ସେମାନେ ସବୁ ଟିକେଟ୍ କାଟୁଛନ୍ତି। ତ ଚାଲନ୍ତୁ ଦେଖିବା ଆମର କେତେ ନମ୍ବର ପ୍ଲାଟଫର୍ମରେ ଲାଗୁଛି, ଟ୍ରେନ୍ ଲାଗୁଛି। ତ ସେଇଠୁ ଯିବା ଆଉ ଜଲ୍ଦି ଟିକେ ଯିବା, ଲେଟ୍ ହେଲାଣି, ଆଜି 6ଟା ହେଇଗଲାଣି। ତ ଚାଲ। ତ ଆମର ଏଠି କେତେ ନମ୍ବର ଲାଗିବ ତ ଆମେ ଠିକ୍ସେ ଜାଣିନୁ। ତ ଆନାଉନ୍ସମେଣ୍ଟ କଲେ ଦେଖିବା କେତେ ନମ୍ବର ଲାଗୁଛି ଆଉ। ତ ଆମେ ଏଠି ମଝିରେ ବି ଠିଆ ହେବାକୁ ଯାଉଛୁ, ତ ସେଇଠୁ ଦେଖିବା କେତେ ନମ୍ବର ଲାଗୁଛି ଆଉ। ତ ଆପଣମାନଙ୍କୁ ଟିକେ ମୁଁ ଦେଖେଇ ଦେଉଛି, ଦେଖିଦିଅନ୍ତୁ ଷ୍ଟେସନ୍। ରାତିରେ ଆମର ଭିଉଟା ମସ୍ତ ଲାଗୁଛି। ତ ଫ୍ରେଣ୍ଡସ୍, ଆନାଉନ୍ସମେଣ୍ଟ ହେଇଗଲା କି 1 ନମ୍ବର ପ୍ଲାଟଫର୍ମରେ ଆମର ଟ୍ରେନ୍ ଲାଗିବ। ତ ଏବେ ଦେଖିବା ଆମେ ସବୁ 1 ନମ୍ବର ପ୍ଲାଟଫର୍ମରେ ଅଛୁ।
ଦେଖନ୍ତୁ, ସେଠି ଗୋଟେ
ତ ଟ୍ରେନ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରି କେମିତି ହେଉଛନ୍ତି। ତ ଟ୍ରେନ୍ ଜାଗା ନଥିଲା, ଆମେ ଏଇଠି ବସିଛୁ।
ଏପଟା ସେପଟା ଦେଖେ।
ଅଶ୍ୱିନୀ, କେମିତି ଲାଗୁଛି ଠିଆ ହେଇକି?
କେମିତି ଲାଗୁଛି?
ତ ଆମ ଷ୍ଟପେଜ ପଳେଇ ଆସିଲା। ହଁ?
ସେ ଆମର
ଆମ ବେନ୍ ବି ଆଜି ଆମେ ତ ଆମ ଷ୍ଟପେଜ ପଳେଇ ଆସିଲା। ଚାଲ, ଡେଇଁ ପଡ଼େ ମାନସ, ଡେଇଁ ପଡ଼େ, ଡେଇଁ ପଡ଼େ।
ଡେଇଁ ପଡେ, ଡେଇଁ ପଡେ, ଭାଇରାଲ ହବ।
ଭାଇରାଲ ଭାଇରାଲ।
ତ ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚିଗଲୁ କଟକରେ। ତ ଏବେ ଚାଲନ୍ତୁ ଯିବା ଆମର ବାଲିଯାତ୍ରା। ତ ବାଲିଯାତ୍ରା ମୁଁ ବ୍ଲଗଟା କଣ୍ଟିନ୍ୟୁ କରିବି, ଚାଲ। ସହଜ ଆଣେ ହଜିଯିବ, ତୁ କୁଆଡ଼େ ଦେଖୁନୁ। ତ ଏବେ ଫୁଲ ଜୋସରେ ଆମେ ମାଡ଼ି ଚାଲିଲୁ ବାଲିଯାତ୍ରା ପଡ଼ିଆକୁ।
ଏପଟୁ ପଳେଇଥିଲା ଭଲ ନା।
ଚାଲ ସେପଟେ ଯା। ମୁଁ କେତେ ଆଗରୁ ନେଇ ରଖିଦେଲା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ବାଲିଯାତ୍ରା ପଡ଼ିଆ ସାମ୍ନା ପାଖାପାଖିରେ ଆସି ପହଞ୍ଚି ଗଲୁ। ଦେଖିବା, ଆମେ ସମସ୍ତେ ଠିଆ ହେଇଛୁ। ଆମର ଦୁଇ ଜଣ ସିଆଡ଼ୁ ଆସୁଛନ୍ତି, ତାଙ୍କ ପାଇଁ ୱେଟ୍ କରୁଛୁ। ତ ଏଇ ଯେଉଁ ରାସ୍ତାଟା ଆମର, ସେଇ ରାସ୍ତା ପଟେ ଆମେ ଯିବା ଚାଲି ଚାଲି। ତ ଚାଲନ୍ତୁ ମାଡ଼ି ଯିବା ଆମର ବାଲିଯାତ୍ରା ପଡ଼ିଆକୁ। ତ ବାଲିଯାତ୍ରା ପଡ଼ିଆଟି ଯାଇକି ଦେଖିବା କେମିତି କ'ଣ ଗହଳି ଅଛନ୍ତି। ତ ସେଇଠି ଆମର ବ୍ଲଗ୍ଟା ପୁଣି କଣ୍ଟିନ୍ୟୁ କରିବା। ତ ଚାଲ ବାଲିଯାତ୍ରା ପଡ଼ିଆ। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଅଶ୍ୱିନ ମୋର ବାଲିଯାତ୍ରା ପଡ଼ିଆରେ ହିଁ ଅଛି। ଅଶ୍ୱିନୀ ଏଠି, ମାନସ, ଆମ ଗ୍ୟାଙ୍ଗ, ଟୋଟାଲ ଗ୍ୟାଙ୍ଗ ଏପଟେ ଆସିଲେଣି ଏଠି। ତ ଚାଲନ୍ତୁ, ଭିତରେ ବହୁତ ମସ୍ତି କରିବା ହେଲା। ତ ବହୁତ ଗହଳି ଅଛନ୍ତି, ତ ଟିକେ ଦେଖିକି ଭିଡ଼ିଓ ବନେଇବାକୁ ପଡ଼ୁଛି ଆଉ। ଫାଇନାଲି ସାଙ୍ଗମାନେ, ମାଣ୍ଡିଆ ବାଲିଯାତ୍ରା ଫ୍ରଣ୍ଟରେ ମୁଁ ଅଛି। ତ ଇଏ ହେଉଛି ମେନ୍ ଜିନିଷ ବାଲିଯାତ୍ରାର। ତ ଚାଲ ଭିତରକୁ ଯିବା, ବହୁତ ଗହଳି ଅଛନ୍ତି ହେଲା।
ଗଲେ କୁଆଡ଼େ?
ଏଇଠି ହେଉନି।
ପୁରା ଗହଳିରେ ଦେଖିପାରୁଥିବେ, ଆମେ ଆଜି ବାଲିଯାତ୍ରା ବୁଲୁଛୁ, ସମସ୍ତେ ଦେଖିପାରୁଥିବେ। ତ ମୁଁ ଟିକେ ଆଗକୁ ପଳଉଛି, ଦେଖିଛ ସମସ୍ତେ। ବହୁତ ହି ଭିଡ଼ ଅଛନ୍ତି, ବହୁତ।
ଜମା ଭିଡ଼ ନାହିଁ, ମିଛରେ ଟୋଟାଲି ଫାଙ୍କା।
ତ ଆ କଥା ଆପଣ ଟ୍ରଷ୍ଟ କରିବେ ନା ଆପଣ ଯାହା ଦେଖିଲେ ସେଇଟା ଟ୍ରଷ୍ଟ କରିବେ, ତ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଆପଣଙ୍କୁ ଟିକେ ଦେଖେଇ ଦେଉଛି, ଦେଖନ୍ତୁ କେତେ ଗହଳି। ତ ଏଇ ପିଲା ଆମର ଛୋଟ ଛୁଆ ଯାଉଛି, ଏଇ ଗାଡ଼ି ଖେଳନା ଧରିକି ଆସୁଛି। ଆଚ୍ଛା, ତ ସାଙ୍ଗମାନେ, ଭୋକ ତ ବହୁତ ଜୋର ହେଲାଣି, ତ ଚାଲନ୍ତୁ କିଛି ଖାଇ ନେବା, ନହେଲେ ଆଉ ଚାଲି ହେବନି। ତ ଦେଖିବା, ସେ ଯଦି ହବ ସେ ରାମଦୋଳିରେ ବସିବା। ମୁଁ କେତେବେଳେ ବସିନି, ତ ଥରେ ବସିଥିଲି, ବଡ଼ ଭୟ ଲାଗିଲା। ତ ଆଉ ଥରେ ଆଜି ଟ୍ରାଏ କରିବା ବସିବା ପାଇଁ। ତ ଚାଲନ୍ତୁ ଆଗ ଖାଇ ନେବା, ତାପରେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ତ ଅଶ୍ୱିନୀ, ଖାଇବା କେମିତି ଲାଗୁଛି?
କିଛି ଟେଷ୍ଟ ନାହିଁ।
ତମ ଖାଇବା କେମିତି ଲାଗୁଛି? ତ ଭାଇମାନେ, ଭୋକ ତ ହେଉଛି, ତ ଯାହା ମିଳୁଛି ତାହା ଖାଇଦେବା କଥା। ତ ଖାଇବା ତ ଦେଖି ଜାଣିପାରୁଛ କେମିତି ଖାଇବା। ତ ଛାଡ଼, ଆଉ କେଉଁଠି କିଛି ଖାଇ ନେବା। ତ ଅଶ୍ୱିନୀ, ମନ ହେଇଗଲା ନା?
ମନ ପୁରା।
ତମ ଭଲ ଲାଗୁଛି?
ତମେ କିଛି ଖାଇବେନି ଆଉ?
ଓହୋ। ସାଙ୍ଗରେ ବସିବାର ତ ଇଚ୍ଛା ଅଛି, ଗୋଟେ ଭୟ ଲାଗୁଛି ବୋଲି ବସୁନି। ଗୋଟେ ଦେଖିବା କ'ଣ ହେଉଛି, ଯଦି ବସି ତାର ସତରେ ବ୍ଲଗ୍ରେ ଏଇଟା ଆଣିବି। ମାନେ ସିପୁର ଟିକେ ପିଲାଳିଆ ଗୁଣ ଯାଇନି, ତ ଦେଖିବାର କ'ଣ କିଣିଛି ସେ। ଏମିତି କ'ଣ ତ ଇଏ ଆମର ହ୍ୟାକର ହେଇଗଲା। ତ ର ପେମେଣ୍ଟ ନେଇକି ଯିବା ନା, ତ ପଇସା ନେଇକି ଯିବା। ରାମଦୋଳିରେ ବସିବା। ତ ରାମଦୋଳିରେ ବସିବା ପ୍ଲାନିଂ ତ ହେଇଛି, ତ ମୋତେ ଭୟ ଲାଗୁଛି, ଦେଖିବା କ'ଣ ହେଉଛି, ତା ପାଖକୁ ଗଲେ ଜଣା ପଡ଼ିବ ଆଉ ବସିବା କି ନ ବସିବା। ଆଉ ତାଙ୍କର ରାମଦୋଳି ଚାଲିଲା, କେତେ ସାଉଣ୍ଡ କରୁଛନ୍ତି ଲୋକମାନେ। ତାଠୁ ତ ଏଇଟା ଆହୁରି ଖତରନାକ, ଟୋଟାଲ ପୁରା 90 ଡିଗ୍ରୀ।
ଆମର ଦେଖେଇ
ଓ ଭାଇ ଏ। ଓ ଭାଇ।
ତମେ ଆସ, ବସିବା ବସିବା।
ତ ଆମ ସାଙ୍ଗମାନେ ପଳେଇଲେ, ମୁଁ ଯାଉଛି ପଳେଇବି, ନହେଲେ ହଜିଯିବି।
50 ଟଙ୍କାରେ ସମ୍ଭବ।
ଦେଖିପାରୁନାହାନ୍ତି, କାଲି ସେଟା ରିପିଟ୍ ବି ଦବା ଆଉ G5ରେ ବି ଆପଣମାନେ ଦେଖିପାରିବେ। But ଆମେ ତ ଡେଲି ବାଲିଯାତ୍ରା ଆସିବୁନି ନା, ତ ୱେଟ୍ ତ କରିବାକୁ ପଡ଼ିବ ନା ଭାଇ। ଫଟୋ ତ ଉଠେଇବା, ବହୁତ ସାରା ମଜାମସ୍ତି ବି କରିବା, ତା ପୂର୍ବରୁ ଟିକେ କଥା ତ ହବା। କେତେ ଫଟୋ ଉଠେଇବା ଭାଇ? ଏ ଭାଇ କିଛି ବୁଝିଲେନି, ଏତେ କଥା କହିଲ କିଛି ବୁଝିଲେନି, ତାପରେ ବି ଫୋନଟା ଦଉଛନ୍ତି।
भाई मत बोलो, दिल से बुरा लगता है।
ଆମେ ନାଚିବୁ, ଆମେ ଗାଇବୁ, ସବୁ ତ ଆମେ କରିବୁ, ଫଟୋ ବି ଉଠେଇବୁ, କଷ୍ଟ କରି ତମେ କଣ କରିବ? ଆମେ ଦେଖିବ। ନା ନା, ମୁଁ କହିବି ଯୋଉ ପଟେ ଅଧିକା ଡ୍ୟାନ୍ସ ହବ ଆମେ ଯାଇକି କଣ ଧୂଳିଆ ଜନ୍ଦା, ଧୂଳିଆ ଜନ୍ଦା, ଧୂଳିଆ ଜନ୍ଦା। ମନେ ରହିଲା ତ? ଯୋଉ ପଟେ ଅଧିକା ଡ୍ୟାନ୍ସ ହବ ସେଇପଟେ ହିଁ ଫଟୋ ଉଠା।
ଗୀତ ବନ୍ଦ ହେଇଗଲା।
ଦେଖିଲେ ତ, ଗୀତଟା ବଢିଆ ଲାଗିଲା ତ? ଗୀତ ବାଜୁନି କି ଆପଣମାନଙ୍କୁ ନାଚି ବି ଆସୁନି? ନା ନା, ବଢିଆ ନାଚିଲେ। ମାନେ ଏଇ ଗ୍ରୁପଟା ବଢିଆ ନାଚିଲେ। Serious. ମାନେ ଜଣା ପଡୁଛି ଏଇଠି ଲୋକମାନେ ଚାହୁଁଛନ୍ତି ଫଟୋ ଉଠେଇବା।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମେ କେମିତି ନାଚୁଥିଲୁ। ଇଏ ତ ଆମର ନାଚି ନାଚି ପୁରା ଝାଳ ହେଇଯାଇଛି। ଇଏ ଗୋଟେ
ମୂଳରୁ ନାଚିନି।
ହଁ, ବହୁତ ଭଲ ଲାଗିଲା। ତ ଚାଲନ୍ତୁ ଆହୁରି ବୁଲିବା। ତ ଏଠି ଦୁଇଟା ରୋଲ୍ ଆମେ ଆଣିବୁ ଏବେ। ତ ଅଶ୍ୱିନୀ, ତା ଦୁଇଟା ରୋଲ୍ ଧରିକି ଆ, ଜଲ୍ଦି ଯା। ସେ ଭାଇଙ୍କି ଦେ। ତ ଏଠି ଆମର ଦୁଇଟା ରୋଲ୍ ହବ। ତ ଆମ ପିଲା ସବୁ ଗେଟ୍ ଠିଆ ହେଇକି ଅଛନ୍ତି, ଆମେ ତ ତାଙ୍କୁ ଛାଡ଼ି ସାରିଲୁଣି। ତ ଯିବା, ଖାଇସାରି ଯିବା, ଭୋକ ହେଲାଣି। ତ ରୋଲ୍ ଦୁଇଟା ଖାଇଦେବା। ରୋଲ୍ ଏବେ ପଡ଼ିଲା। ସେମାନେ କେହି ତାଙ୍କ ପାଖକୁ ଯିବା ଆମେ, ଆଉ ଆମେ ଗୋଟେ ଖାଇଦେଉଛୁ, ଭୋକ ହେଲାଣି।
ଭାଇଙ୍କଠୁ ମୁଁ ଉପର ଟମାଟୋ ସସ୍ ଏକ୍ସଟ୍ରା ପକେଇକି ଆଣିଲି। ତ ଭିତରୁ ଚାଲେ।
ଖାଉ, ତମେ ଠିଆ ହେଇଛି, ଆଲୋକ ଆଉଛି, ଏଇଠି ଆସିବ।
ତ ଅଶ୍ୱିନୀ, କେମିତି ଲାଗୁଛି? ଭଲ ଲାଗୁଛି ନା? ଆରଟା ଅପେକ୍ଷା ଏଇଟା ଟେଷ୍ଟ ଲାଗୁଛି। ହଉ ଚାଲ ଏବେ ଆମେ ସାଙ୍ଗମାନେ, ଖାଇବା ତ ସଇଲା, ତ ଯିବା ତାଙ୍କମାନଙ୍କୁ ଖୋଜିବାକୁ ଏବେ। ସେମାନେ କୋଉଠି ଗୋଟେ ପଳେଇଛନ୍ତି, ତ ଚାଲ ତାଙ୍କ ପାଖକୁ ଯିବା। ଆଉ ଆରେ ସେ ଗେଟ୍ ପାଖରେ ଥିଲେ, ଗେଟ୍ ପାଖରେ ଥିଲେ। ହଉ, କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଛୁ, କାରଣ ଏଠି ତ ନେଟ୍ ହିଁ ଆସୁନି। ତ ଦେଖିବା କ'ଣ ହେଉଛି। ଆଉ କଲ୍ ତ ଆମର ଯାଉନି। ତ ସାଙ୍ଗମାନେ, ମୁଁ ତାଙ୍କୁ କହୁଥିଲି ସାର୍ଥକ ଟିକେ ଆସିବାକୁ, ତ ସେଇଠିକି ସେମାନେ ଆସିବେ। ତାହେଲେ ଏଠି ଠିଆ ହେଇ ପଡ଼ିବା, ତ ଆସିଲେ ପରେ ସେମାନେ ଯିବା। ଆଉ
ଯେତେବେଳେ ବି ଆସିଛନ୍ତି, ଷ୍ଟେଜକୁ ହୁଲୁସ୍ତୁଲୁ କରୁଛନ୍ତି। ତ ଏବେ ବି ସେଇ ପରିଣାମ ହେବାକୁ ଯାଉଛି। So let's welcome Dipti. Dipti the stage is all yours. Come on.
ତ ଆମର ଜଣେ ସାଙ୍ଗ ପଳେଇ ଆସିଲା।
20 ଟଙ୍କାରେ ତିନି ତିନିଟା, 20 ଟଙ୍କାରେ ତିନି ତିନିଟା, 20 ଟଙ୍କାରେ ତିନି ତିନିଟା, ତିନି ତିନିଟା ଆଇସ୍କ୍ରିମ୍।
ତ ଏଇଠି ଆମର ଜଣେ ସାଙ୍ଗ ଠିଆ ହେଇଛି, ଆହୁରି ଆସିବେ ସେମାନେ, ରୁହ ଟିକେ ୱେଟ୍ କରିବା। ତ ସମସ୍ତେ ଏକାଠି ହେଲେ ବୁଲିବା। ଆଉ ଏଇଠିଆ ଇଏ ଗୋଟେ ଖଦଡ଼ା ବେକାରିଆ କାମ। ଏ ରଜପାନ।
ଆସନ୍ତୁ, 20 ଟଙ୍କାରେ ତିନି ତିନିଟା ଆଇସ୍କ୍ରିମ୍ ମାତ୍ର।
ତ ଏଇ ପିଲାଙ୍କର ରଜପାନ ଖାଇବାକୁ ଇଚ୍ଛା ହେଇଗଲା।
ତିନି ତିନିଟି ଆଇସ୍କ୍ରିମ୍ ଆପଣ ପାଇବେ। ତିନୋଟି ଆଇସ୍କ୍ରିମ୍ର ମୂଲ୍ୟ ମାତ୍ର 20 ଟଙ୍କା।
ଆମେ ଚାଲ ଗୋଟେ ରଜପାନ ଆଣିବା। ଧୀରେ ଧୀରେ ଭାଇ, ଆମର ଧୀରେ ରଜପାନ।
20 ଟଙ୍କାରେ ତିନି ତିନିଟା, 20 ଟଙ୍କାରେ ତିନି ତିନିଟା, ଆଇସ୍କ୍ରିମ୍ ନେବ ଆସ ଭାଇ।
ଆମେ ଦେଖିବା। ତ ଫାଇନାଲି ମୋ ଭାଇକି ମୁଁ ଖୋଜିକି ପାଇଲି ବାଲିଯାତ୍ରାରେ।
ମାନସ ଭାଇ, ମାନସ ଭାଇ।
ତ ଚାଲ, ଭାଇକି ତ ପାଇଗଲେ, ଏଥର ବ୍ଲଗ କଣ୍ଟିନ୍ୟୁ କରି ତାଙ୍କ ସାଙ୍ଗରେ ଯିବା।
ତାକୁ ଖୋଜିକି ପାଇଯାଇଛୁ। ସେ ବହୁତ କାଳ ସମୟରେ ହଜି ଯାଇଥିଲେ, ସେ ବର୍ତ୍ତମାନ ଆମେ ଖୋଜିକି ପାଇଛୁ।
ଅଶ୍ୱିନୀ ପୁରା ଖୁସି ଅଛି ହେଲା, ଆଉ କିଏ ଖୁସି ଥାଉ କି ନଥାଉ। ତ ସହଜ ଆମେ ଏତେ ଦିନ ପରେ ଖୋଜିକି ପାଇଲ, ତ କେମିତି ଲାଗୁଛି? ତ ସାଙ୍ଗମାନେ, ମୋର ଡର ନାହିଁ, କାରଣ ମୋର ଆଖ ଭାଇ ମୋ ସାଙ୍ଗରେ ଅଛି। ହାଲୋ କରିଛନ୍ତି ଭାଇ, ଚାଲ। ତ ସାଙ୍ଗମାନେ, ବହୁତ ଖୋଜିଲା ପରେ ସ୍ମୋକିଂ ବିସ୍କେଟ୍ ପାଇଥିଲି, ବଟ୍ ସେଇଟା ଶେଷ ହେଇଯାଇଛି। ଆଉ ଶୋଷ ଲାଗୁଥିଲା, ଗୋଟେ ପେପ୍ସି ଆଣିଲି ସୋୟା ପିଇବା ପାଇଁ। ତ ଯାଉଛୁ ପିଇଦେବା ଆଉ ଟିକେ ବୁଲାବୁଲି କରିବା। ଆମ ପିଲା ତ ରାମଦୋଳି ବସିଛନ୍ତି, ମୁଁ ବସିଲିନି କାହିଁକି ମୋତେ ଭୟ ଲାଗୁଛି, ତ ସେଥିପାଇଁ। ଆଉ ଚାଲ, ଅଶ୍ୱିନ ତ ମୋ ସାଙ୍ଗରେ ବୁଲୁଛି। ଆଉ ତ ଏଇଟା ଫାଷ୍ଟ ପିଇନେବା, ଶୋଷ ଲାଗିଲାଣି ବହୁତ ଜୋରେ। ତ ସାଙ୍ଗମାନେ, ଅଶ୍ୱିନ ମୋର ବୁଲି ବୁଲି ବହୁତ ହାଲିଆ ହେଇଗଲୁଣି। ଅଶ୍ୱିନୀ,
ହ୍ୟାଲୋ ଗାଇସ୍।
କେମିତି ଲାଗୁଛି ବୁଲି ବୁଲି?
ଭାଇ, ଥକି ପଡ଼ିଲିନି।
ବହୁତ ହି ହାଲିଆ ଲାଗୁଛି, ବହୁତ। ତ ଚାଲ କୋଉଠି ଟିକେ ରେଷ୍ଟ ନେବା, ଦେନ୍ ଆମ ବ୍ଲଗ୍ କଣ୍ଟିନ୍ୟୁ କରିବା। ସାଙ୍ଗମାନେ, ରାତି ତ ବହୁତ ହେଲାଣି, ତ ତଥାପି ଲୋକ ଗହଳି ଭାଙ୍ଗି ନାହାନ୍ତି ନା? ନା ଅଶ୍ୱିନୀ?
ମିନିମମ୍ ଟାଇମ୍ କେତେ ହେଲାଣି କହିଲ? 11ଟା ରାତି ହେଲାଣି, ତଥାପି ଲୋକ ଗହଳି ଭାଙ୍ଗି ନାହାନ୍ତି।
10:38।
ତ ଲସି ପିଏଙ୍ଗେ। ମଉସା ଆମର ମେହନତ କରି ଲସି କରୁଛନ୍ତି। ତ ମଉସା ପାଇଁ ଗୋଟେ ଲାଇକ୍ କରିଦେବ। ତ ଶିବୁ, ତମେ କିଛି କହିବ? ଶିବୁ, ତମେ କିଛି କହିବ?
ୟୁଟ୍ୟୁବରେ ଭିଡ଼ିଓଟା ଯିବ ବୋଲି ମୁଁ କିଛି ଅଭଦ୍ର ଭାଷା କହିବାକୁ ଚାହୁଁନି।
ନହେଲେ ତ ଅଭଦ୍ର ଭାଷା କହିଥାନ୍ତୁ।
ଯୋଉ ଜାଗାରୁ ଆସିଅଛି, ସେ ଜାଗାରୁ ମୁଁ
ଏଇ ପିଲା ଆମର ସେଇ ଦଳିରୁ ଆଇଛି, ମା ଭଉଣୀ ଏକ କରିକି। ତ ସେଥିପାଇଁ ସେ ପୁରା ଥରୁଛି ଦେହରେ ଡରରେ। ହଉ ହଉ, ଚାଲୁ। ତ ଲସି ପିଇକି ମନ ଟିକେ ଥଣ୍ଡା କରିଦେବୁ ଆଉ।
ଲସି ପିଆ ସରିଲା।
ତ ସାଙ୍ଗମାନେ, ମଉସା ଆମର ଏମିତି ଲସି ଦେଲେ ଯେ ପାଟିଟାକୁ ପୁରା ଏମିତି ଖଟା ମିଠା କରିଦେଲେ। ଆଉ ଗୋଟେ ଚେରିଟେ ବାହାରିଛି, ଖାଇଦେବା ଆଉ।
ତ ଆମେ ଯାଉଛୁ, ଆଗକୁ ଯାଉଛୁ।
ତ ସହଦେବ ଆମର ଫେୟାର ଲଭଲି କ୍ରିମ୍ ଲଗେଇବ। ଉଠା ଦो, ଉଠା ଦो। ଆଉ ଦେଖିବା ଯେ କ୍ରିମ୍, ସାବୁନ, ଟାଇଗର ବିସ୍କୁଟ। ନା, ତମର ହବନି, ଆଉ ଗୋଟେ ଦିଅ। ନା, ମତେ ଗୋଟେ ଦିଅ। ଏ ବିସ୍କୁଟ, 20 ଟଙ୍କିଆ ବିସ୍କୁଟ। ସାଙ୍ଗମାନେ, ତଳେ ଆଉ ଗୋଟେ କୋଉଠି ମାନେ ହଉଛି, ମାନେ ତଳେ କ'ଣ ହଉଛି ସବୁ? ଓଏ, ତଳେ କ'ଣ ହଉଛି? ତଳେ କ'ଣ ହଉଛି? ତଳେ ବି ସେ ଯାତ୍ରା ତ ତଳେ ଅଣ୍ଡର ୱାଟର କ'ଣ ଗୋଟେ ଅଛି, ତ ସେଇଠିକି ଯିବାକୁ ପଡ଼ିବ।
ଅଣ୍ଡର ୱାଟର। ଆକ୍ୱାରିୟମ।
ଆକ୍ୱାରିୟମ ଗୋଟେ ଅଛି, ତ ସେଠି ତ ମୁଁ ତ ଏଇଟା ମୋର ଫାଷ୍ଟ ଟାଇମ୍, ମୁଁ ଜାଣିନି। ତ ଚାଲ ଯିବା ଭିତରକୁ, ଦେଖିବା କ'ଣ ଅଛି। ତ ଆମର ଏମାନେ ଆହୁରି 20 ଟଙ୍କା ଦେଇକି ଆହୁରି ହାରିବେ। ତ ଆମକୁ ଖୁସି ଲାଗୁଛି ଏମାନେ ହାରିଲେ। ତ ଗୋଟେ କାମ କର, ମୁଁ ଟିକେ ଭିତରେ ଗୋଟେ ଯାଇକି ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ନାଇଁ ଜମା। ଏ ଜଗନ୍ନାଥ ପାଖରେ ଜଗନ୍ନାଥ।
ରାଜେଶ।
ତ ଏମାନେ 20 ଟଙ୍କା କ୍ୟାସ୍ ପାଇଁ ଭାରି ହନ୍ତ ସନ୍ତ ହଉଛନ୍ତି, କାରଣ ଅନଲାଇନ୍ ଚାଲୁନି ଏଠି। ତ ଦେଖିବା ଆମର ଜିନିଷ କ'ଣ କ'ଣ ଅଛି। ସେଠି 200 ଟଙ୍କା ଗୋଟେ ଅଛି, ଏଠି ଗୋଟେ 100 ଟଙ୍କିଆ ଗୋଟେ ଅଛି, ସେଠି 50 ଟଙ୍କା ଅଛି, ଗୋଟେ 20 ଟଙ୍କା ଗୋଟେ ଅଛି, ଏ ବିସ୍କେଟ୍ ଅଛି, ସବୁ ଅଛି ଆଉ। ଆଉ ଛାଡ଼, ଏମାନେ ଖେଳିପାରିବେନି, କାରଣ ଅନଲାଇନ୍ ତ ଚାଲୁନି ଏଠି। ତମ ମନ କାହିଁ ଦୁଃଖ ହେଇଛି ବୁଲି ବୁଲି? ତ ଦେଖିବା ତ ବୁଲି ବୁଲି ଆମ ଜୋତା ମାନେ ଛାଡ଼, ଆମ ଜୋତା ଆଉ ଜୋତା ହେଇକି ନାହିଁ ହେଲା। ତ ସେଇଟା କାଲି ହଷ୍ଟେଲ ଗଲେ ଧୁଆ ହବ ଆଉ। ତ ଚାଲ ଆଉ ଟିକେ ବୁଲେଇବା, ତାପରେ ତଳକୁ ଯିବା। ତାପରେ କ'ଣ ରେ ସେଇଟା କ'ଣ ଅଛି, ଅଣ୍ଡର ୱାର୍ଲଡ କ'ଣ ଅଛି, ସେଇଟାକୁ ଦେଖିବା।
Under water.
Under water aquarium ଗୋଟେ ଅଛି, ସେଇଟାକୁ ଦେଖିବା। ଆମେ ତ ବୁଲିବାକୁ ଆଇଛେ, ବୁଲିବା, ଆମର କ'ଣ ଅଛି। ସାଙ୍ଗମାନେ, ଭଲ 200 250 ଟଙ୍କାର ବହୁତ ବଢ଼ିଆ ବଢ଼ିଆ ଗଞ୍ଜି ଅଛି। ତ ମୁଁ ଗୋଟେ ଗଞ୍ଜି ଆଣି ଦେଖିବି ଆପଣ ତ ଆପଣମାନଙ୍କୁ ଦେଖେଇ ଦେଉଛି ଆଗ ଗଞ୍ଜିର ଷ୍ଟଲ୍ଟା। ତ ଚାଲନ୍ତୁ ଦେଖିଦେବା। ଏଟା ଜ୍ୟାକେଟଟା ଆମର 650 ଜ୍ୟାକେଟଟା। ତ ସିଏ ବି 650, ସିଏ 450, ଆଉ ଇଏ 250। ତୁ ରାଜେଶ ନେବୁ ନା ଜେରି? ତ ସାଙ୍ଗମାନେ, ଏବେ ପ୍ରାୟ ବ୍ଲଗ୍ ମୁଁ କରିବାର ଟାଇମ୍ଟା ହେଉଛି କେତେ କହିଲେ? 12ଟା। ତ 12ଟା ବେଳକୁ ତ ଆମର ବାଲିଯାତ୍ରା ବନ୍ଦ ହେଉଛି, ଆପଣ ଜାଣିଥିବେ। ତ ପୋଲିସ ମାନେ ତଡ଼ିଲେଣି ବହୁତ ଜୋରେ। ତ ଯାଉଛୁ କେଉଁଠି ରହିବୁ। ତ ଚାଲ ଆଗକୁ ଚାଲ, ଦେଖିବା କ'ଣ ଅସୁବିଧା ଯଦି ବ୍ଲଗ୍ କରିବା, ନହେଲେ ବ୍ଲଗ୍ଟା ଷ୍ଟପ୍ କରିଦେବି ଭାବୁଛି। ତ ଦେଖିବା କେଉଁ ଯାଏଁ ପସିବୁଲ୍ ହେଇପାରୁଛି ବ୍ଲଗ୍ଟା, ସେ ଯାଏଁ ବ୍ଲଗ୍ଟା କରିବି। ତ ମୋତେ ତ କାହିଁ ଲାଗୁନି ବ୍ଲଗ୍ଟା ପସିବୁଲ୍ ହେଲା ଭଳିଆ। ତ ଗୋଟେ କାମ କରୁଛି, ମୋତେ ଲାଗୁଛି ଏଇଠି ଷ୍ଟପ୍ କରିଦେବାଟା ଭଲ ହେବ। ତ ଚାଲ ଆଉ ଟିକେ ଦେଖିଛ, ଲୋକ ତ ପୁରା ମାନେ ଗହଳି ଭାଙ୍ଗିଗଲାଣି। ତ ଆଉ ଯେତିକି ବି ଲୋକ ଅଛନ୍ତି, ତ ଟିକେ ଟିକେ ଦେଖିଦେବା, ତାର ବ୍ଲଗ୍ଟା ଷ୍ଟପ୍ କରିଦେବା। ଓକେ।
ତ ସାଙ୍ଗମାନେ, ଲାଷ୍ଟରେ ଆମର ଏଇଟା ଆସିଲା। ତ ଏଇଟା ଆପଣଙ୍କୁ ଫାଷ୍ଟରେ ଦେଖେଇଦେଲି, ତ ଏଇଟା ଲାଷ୍ଟ, କାରଣ ବ୍ଲଗ୍ଟା ଲାଷ୍ଟ କରି ମାନେ ଏଇଟା ଦେଖେଇ ଦେଉଛି ଆପଣମାନଙ୍କୁ। ତ ଦେଖିଦିଅନ୍ତୁ ଆଉ।
ଚାଲ, ଏଇଠି ଏଣ୍ଡ କରିଦବା ଗୋଡ଼ ମାରିକି।
ତ ସାଙ୍ଗମାନେ, ଏବେ ତ ରାତି 1 ହେଇଗଲାଣି, ଆମ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଇ। ତ ଦେଖିବା, ଆମର ସବୁ ଗ୍ୟାଙ୍ଗ ଏଇଠି ଅଛନ୍ତି। ତ ଚାଲନ୍ତୁ, କିଛି ତାଙ୍କଠୁ ଶୁଣି ନେବା। ସାଙ୍ଗମାନେ, କିଛି କହିଦିଅ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
କମେଣ୍ଟରେ ପୋତିଦବ, କମେଣ୍ଟରେ ପୋତିଦବ।
ସବସ୍କ୍ରାଇବକୁ ଦିଟା ହାତ ପୁରେଇ ଦବେଇବ।
ତ ସେମାନେ କହିଦେଲେ, ମୁଁ ଆଉ କିଛି କହିବିନି। ତ ମୁଁ ଆଉ ଟିକେ କହିଦେଉଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତ କମେଣ୍ଟ ସେକ୍ସନରେ ଜଣେଇବେ କେମିତି ହେଇଛି। ତ ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ନାଇଟ୍।